ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ମ୍ୟାଥ୍ କ୍ୱେଶ୍ଚନ୍ ଆଣିଛି। ଦେଖ, ଏଇ ଯେଉଁ ମ୍ୟାଥ୍ କ୍ୱେଶ୍ଚନ୍ଟା ଠିକ୍ ଢଗ ଆକାରରେ ଲେଖା ହେଇଛି। ଦେଖ, ସେଇ ଢଗଟାକୁ ପ୍ରଥମେ ପଢ଼ିବା। କ'ଣ କହିଛି? ଏକ ଗୋଷ୍ଠୀ ଗାଭୀ ତ୍ରିପଥଗାମୀ, ସପତ ସମୁଦ୍ରେ ପିଅନ୍ତି ପାଣି, ନବବୃକ୍ଷ ମୂଳେ ଗାଭୀ ଶୁଅନ୍ତି, ଦ୍ୱାଦଶ ଗୋପାଳ ତାକୁ ଦୁହନ୍ତି, ବଲଏ ଗୋଠ ଗାଭୀର ସଂଖ୍ୟା, କହିଲେ ପାଇବ ପଣ୍ଡିତ ଆଖ୍ୟା। ଦେଖ, ଏଇଟାକୁ ନିଜେ ବି ଥରେ ଭଲ ଭାବରେ ପଢ଼ିକି ମାନେ ବୁଝିବା ପାଇଁ ଚେଷ୍ଟା କର। ଏଇଠି ଗୋଟେ ମାନେ ଏଇଟା ହେଉଛି ଗଣିତ କ୍ୱେଶ୍ଚନ୍ଟା ଗୋଟେ ଅଛି। ତାହେଲେ କ'ଣ ଦେଖ, ଯେମିତି ଏକ ଗୋଷ୍ଠୀ ଗାଭୀ ତ୍ରିପଥଗାମୀ, କ'ଣ କହୁଛି? ତ୍ରିପଥଗାମୀ ମାନେ ଏଠି ତିନି କଥାକୁ ଆମେ ବୁଝିବା। ମାନେ ଗୋଷ୍ଠୀ, ଏକ ଗୋଷ୍ଠୀ ଗାଭୀ, ଗାଭୀ ମାନେ କ'ଣ? ଯେଟା ହେଉଛି ଗାଈ ବଲ। ଯେମିତି ଏମିତି ଦେଖିଥିବା ଯେ ବହୁତ ଗାଈ ଏକା ସାଙ୍ଗରେ ଚରୁଥାନ୍ତି, ତାହେଲେ ଠିକ୍ ସେଇଭଳିଆ ମାନେ କିଛି ଗାଈ ଗୋଠ ସେଠି ଏକା ସାଙ୍ଗରେ ଚଢ଼ୁଥିଲା, ମାନେ ସେଇଟା ଆମର କିଛି ଆମେ ଜାଣିନେ ଯେ କେତେ ଜଣ ଗାଈ, ଯେଉଁଟା ମାଗିଛି ସେ ଟୋଟାଲ୍ କେତୋଟି ଗାଈ ଅଛନ୍ତି ସେଇଠି। ଦେଖ, ସେଇଟାକୁ କେମିତି ଆମେ ବାହାର କରିବା? କ'ଣ କହୁଛି? ଏକ ଗୋଷ୍ଠୀ ଗାଭୀ ତ୍ରିପଥଗାମୀ, ତାପରେ ସପତ, ସପତ କଥା ମାନେ କ'ଣ କହୁଛି? ସାତ, ମାନେ ସାତ ସମୁଦ୍ରେ ପିଅନ୍ତି ପାଣି। ଏଇ ଯେଉଁ ତ୍ରିପଥଗାମୀ ମାନେ କ'ଣ? ମାନେ ଧର କିଛି ଗାଈ ଅଛନ୍ତି, ତାପରେ ତିନିଟା ରାସ୍ତାରେ ସେମାନେ ସମାନ ଭାବରେ ସମାନ ସଂଖ୍ୟାରେ ଯାଇପାରିବେ। ଆଉ ସପତ ସମୁଦ୍ରରେ ପିଅନ୍ତି ପାଣି ମାନେ ସାତଟି ସମୁଦ୍ର, ମାନେ ଠିକ୍ ସମାନ ଯେତେ ଗୋଷ୍ଠୀ ଅଛନ୍ତି, ମାନେ ଯଦି ସାତଟା ଭାଗରେ ସେମାନେ ସମାନ ଆକାରରେ ଯାଇପାରିବେ। 1, 2, 3, 4, 5, 6, 7, ମାନେ ଯେ କହୁଛି ସାତଟା, ଧର ଗୋଟେ ସମୁଦ୍ର କଥା କୁହାହେଉଛି କି ଏଠି ଆମେ ଯଦି ଧରିବା ପୋଖରୀ, ମାନେ ସାତଟା ପୋଖରୀକୁ ଯଦି ସେମାନେ ସମାନ ଆକାରରେ ସମାନ ପରିମାଣରେ ଯାଇକି ସେମାନେ ସେଠି ପାଣି ପିଇପାରିବେ। ଆଉ ଗୋଟେ କ'ଣ କହିଲା? ନବବୃକ୍ଷ ମୂଳେ ଗାଭୀ ଶୁଅନ୍ତି। ନବବୃକ୍ଷ ମାନେ 9, ଯେଟା ହେଉଛି 9ଟି ଗଛ ତଳେ ସେ ମାନେ ସମାନ ଭାବରେ ସେମାନେ କ'ଣ କରିବେ, ସେଠି ସେ ଯେଉଁ ଗାଈ ଗୁଡ଼ିକ ଶୋଇପାରିବେ। ଆଉ ଦ୍ୱାଦଶ ଗୋପାଳ ତାକୁ ଦୁହନ୍ତି। ଦ୍ୱାଦଶ ମାନେ କ'ଣ? 12, 12 ଜଣ ତାକୁ କ'ଣ କରନ୍ତି? ତାକୁ ଧୋଇ ପାରିବେ ମାନେ ସମାନ ଭାବରେ। ବଳୟ ଗୋଠ ଗାଭୀର ସଂଖ୍ୟା, କହିଲେ ପାଇବ ପଣ୍ଡିତ ଆଖ୍ୟା। ତାହେଲେ ଏଇ ଯେଉଁ ଗାଈ ସଂଖ୍ୟା ଆମେ କେତେ ବାହାର କରିବା? ଦେଖ, ଏଇ ଯେଉଁ ସଂଖ୍ୟା ଗୁଡ଼ାକ ତୁମେ ଆରାମସେ ଜାଣିପାରିବ। ଦେଖ, ଯେମିତି କ'ଣ କ'ଣ ଗୋଟେ ଆସିଲା, ମାନେ 3 ଗୋଟେ ଆସୁଛି, ଗୋଟେ 7 7 ଆସୁଛି, ଗୋଟେ ହେଉଛି 9 ଆସୁଛି, ଆଉ ଗୋଟେ 12 ଆସୁଛି, ମାନେ ସମାନ ଭାଗରେ ରହିପାରିବେ। ତାହେଲେ କ'ଣ ହେବ? ତାହେଲେ ଦେଖ, ପ୍ରଥମ ଯଦି ଆଉ ଥରେ ମୁଁ ବୁଝେଇ ଦେଉଛି କ'ଣ ହେଇଛି। ଏଠି କିଛି ଗାଈ ଅଛନ୍ତି, ଗାଈ ଗୁଡ଼ିକ କ'ଣ କରିବେ? ଧର ସେମାନେ ତ୍ରିପଥଗାମୀ, ତ୍ରିପଥଗାମୀ ମାନେ ଯଦି କିଛି ଅଛନ୍ତି ଏକା ସାଙ୍ଗରେ ତିନିଟି, ମାନେ ତ୍ରିପଥ, ତ୍ରିପଥ ମାନେ କ'ଣ? ତିନିଟି ରାସ୍ତାରେ ସମାନ ଆକାରରେ ଯାଇପାରିବେ। ଆଉ ଗୋଟେ କ'ଣ କହିଲା? କହିଲା ଯେ ସପତ ସମୁଦ୍ରରେ ପିଅନ୍ତି ପାଣି। ସେଇଭଳିଆ ସେମାନେ ସାତଟା ଧର ସମୁଦ୍ର ଅଛି, ସେମାନେ ସାତଟା ସମୁଦ୍ର ଆଡ଼କୁ ମଧ୍ୟ ଏକା ସମାନରେ ଯାଇପାରିବେ। ଏପଟେ କିଛି ଗଲେ କି ମାନେ ସମାନ, ଏଠି ଏପଟେ କିଛି ଯେଉଁ ସ୍ଥାନକୁ ଯେତେ ଗଲେ ଏଠି ସେଇ ସମାନ ଭାଗରେ ସେଇ ଗୋଠ ଭିତରୁ ଯଦି ସମାନ ଭାଗ କରିବା ଆମେ ସାତଟା ଦିଗକୁ ନୁହଁ, ସାତଟା ସମୁଦ୍ରକୁ ଯାଇପାରିବେ। ଆଉ ଗୋଟେ କ'ଣ କହୁଛି? ନବବୃକ୍ଷ ମୂଳେ ଗାଭୀ ଶୁଅନ୍ତି। ସେଇଭଳିଆ କେତେଟା ଗଛ ଅଛି, ବୃକ୍ଷ ମାନେ କ'ଣ? ଗଛ। ତାହେଲେ ସାତଟା ଗଛ ନା ସାତଟା ନଅଟା ଗଛ, 1, 2, 3, 4, 5, 6, 7, 8, 9। ତାହେଲେ 9ଟା ଯେଉଁ ଗଛ ଅଛି, ତାହେଲେ ସେ 9ଟା ଗଛରେ ଏଠି ଧର କିଛି ଗାଈ ରହିଥିବେ, ଏଠି କିଛି ଗାଈ, ଏଇଭଳିଆ ସମାନ ସମାନ। ଧର ଏଠି ଯେତିକି ଥିବେ ମାନେ ଏତିକି ବି ସେଠି ଥିବେ, ଏଇଭଳିଆ ସେମାନେ କ'ଣ କରିବେ? ଶୋଇପାରିବେ। ଆଉ ଗୋଟେ କ'ଣ କହୁଛି? ଦ୍ୱାଦଶ ଗୋପାଳ ତାଙ୍କୁ ଦୁହନ୍ତି। ଆଉ 12 ଜଣ ଗୋପାଳ ତାଙ୍କୁ ଦୁହନ୍ତି, ମାନେ ସେଇଭଳିଆ ସେ 12 ଜଣ ଯେଉଁ ଗୋପାଳ ମାନେ ଯେଉଁ ଗାଈ କ୍ଷୀର ଦୁହନ୍ତି, ସେମାନେ କ୍ଷୀର ବିକ୍ରି କରନ୍ତି, ତାକୁ କ'ଣ କହନ୍ତି? ଗୋପାଳ କହନ୍ତି। ତାହେଲେ 12 ଜଣ ଗୋପାଳ ମଧ୍ୟ ସେ କ'ଣ ସେ ଗାଈମାନଙ୍କୁ କ୍ଷୀର ଦୁହି ପାରିବେ। ଏବେ କୁହ ଯେ ଟୋଟାଲ୍ ସେଠି ଯେଉଁ ଗାଈ ଅଛନ୍ତି ତାହେଲେ କ'ଣ ହେବ, କେତେ ଜଣ ଅଛନ୍ତି, ତୁମେ ସେଇଟାକୁ ବାହାର କରିବ। ତାହେଲେ ଏଇ ଯେଉଁ ପ୍ରଶ୍ନର ଉତ୍ତର ପାଇବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ହେବ? ଦେଖ, ଏଠି ବାହାର କରିବା ପାଇଁ ହେବ ଆମର ଲସାଗୁ କ'ଣ କ'ଣ ଦେଖ, କେତେ ଗୋଟେ ହେଉଛି 3, 7 ଆଉ 9, 12। ଯଦି ଏହାର ଆମେ କ'ଣ ବାହାର କରିବା, ଲସାଗୁ ବାହାର କରିଦେବା, ତାହେଲେ ଏହାର ଆନ୍ସର୍ ଆମେ ପାଇପାରିବା। ତାହେଲେ ଏଠି ଧର ଆମେ ଯଦି 3ରେ କଟେଇବା କ'ଣ ହେବ? 3 କେ 3, ଏଠି ତ 7 ଯିବନି, 3 9 3 3 9 ଆଉ 3 6 12। ଆଉ ଯଦି ଏଗୁଡ଼ାକୁ ଆମେ ଗୁଣନ କରିଦେବା କେତେ ଅଛି? 3 ଗୁଣନ 1 ଗୁଣନ 7 ଗୁଣନ 3 ଗୁଣନ 4। ତାହେଲେ ଏଇଟା କେତେ ଗୁଣନ କଲେ କେତେ ହେବ ଦେଖ, ଗୁଣନ କଲେ ଦେଖ। ତାହେଲେ ଏଠି ଦେଖ ଆମର ଗୁଣନ କଲେ ଆସିଯାଉଛି 252। ତାହେଲେ ଯେଉଁ 252 ହେଲା, ତୁମେ ତାହେଲେ ଧରିନିଅ ଯେ 252ଟି ସେଇ ଗୋଠରେ 252ଟି ଗାଈ ଥିଲେ। ଦେଖ ଆମେ ଏବେ ଟେଷ୍ଟ କରିବା, ଯେଉଁ 252 ଅଛି, 252କୁ କ'ଣ ତ୍ରିପଥଗାମୀ କହୁଛି, ମାନେ କ'ଣ ଆମେ କେତେ ହରଣ କରିବା? 3ରେ, ମାନେ 3ଟା ବାଟ ଅଛି, ତାହେଲେ କେତେ କେତେ ଗାଈ ସେଠି ଯିବେ। ତାହେଲେ 352 ହେଲେ କେତେ ହେବ? 8 3 24, 3 4 12, କେତେ? ତାହେଲେ 84। ମାନେ ଯଦି ତିନିଟି ରାସ୍ତାରେ ଯିବେ ତାହେଲେ କେତେ କେତେ ଗାଈ ଯିବେ? ତାହେଲେ ଗୋଟେ ରାସ୍ତାରେ କେତେ 84 ଯିବେ, ଆଉ ଗୋଟେ ରାସ୍ତାରେ 84 ଯିବେ, ଆଉ ଗୋଟେ ଜାଗା ରାସ୍ତାରେ 84 ଯିବେ, ମାନେ 84ଟି ଗାଈ ତାହେଲେ ତିନିଟା ରାସ୍ତାରେ ଯାଇପାରିବେ। ଠିକ୍ ସେଇଭଳିଆ ତାପରେ କ'ଣ କହିଛି, ଯେଉଁ ସମୁଦ୍ରରେ ପାଣି ପିଇବେ, ମାନେ 7ଟି ସମୁଦ୍ର, ସେଇଭଳିଆ 252କୁ ଆମେ 7ରେ ହରଣ କରିବା। ଏଠି ଯଦି 7ରେ ହରଣ କରିଦେବା ତାହେଲେ କେତେ ପଡ଼ିବ? 2 2 7 21, 7 21 ଆଉ 4 42, 4 7 3 742, କେତେ ହେଲା? 36। ତାହେଲେ 7ଟି ମାନେ କେତେ? ଯଦି 36ଟି ଲେଖାଏଁ ଗାଈ ଯାଇକି କେତେ ଆମର 7ଟି ସମୁଦ୍ରରେ, ସମୁଦ୍ର ପାଖକୁ ଯାଇକି କ'ଣ ପାଣି ପିଇପାରିବେ, ମାନେ 1 2 3 4 5 6 7, ତାହେଲେ ସମାନ ଭାଗ ହେଇପାରୁଛି। ଦେଖ ଠିକ୍ ସେଇଭଳିଆ ଏଇ ଯେଉଁ ଧର ଗଛ କେତେଟା ଗଛ ମୂଳରେ ଶୋଇବେ? 9ଟା, ମାନେ ସେଇଭଳିଆ ଯଦି ଆମେ 252 ହରଣ କ'ଣ କରିବା, 9 କରିଦେବା, ତାହେଲେ ଏଠି କେତେ ହେବ? 9 ଦୁଣେ 18, 18 ହେଲେ କେତେ ପଡ଼ିବ? 2 10 16, ହଁ କେତେ ଆସିବ? 28। ତାହେଲେ କେତେଟା ଲେଖାଏଁ ଗାଈ ଗୋଟେ ଗଛରେ, ତାହେଲେ କେତେଟା ଗାଈ ଶୋଇବେ? 28ଟି। ଏବାର କ'ଣ 9ଟା ଗାଈରେ 9ଟା ଗଛ ତଳେ ଶୋଇପାରିବେ। ତାପରେ ଆଉ କ'ଣ କରୁଛି, 12 ଜଣ ଗୋପାଳ ତାକୁ ଧୋଇବେ, ତାହେଲେ କେତେ ହେବ? ସେଇଭଳିଆ 252 ହରଣ 12, ତାହେଲେ ଦେଖ 252 ହରଣ 12 ବି କରିପାରିବ, କେତେ ହେଲା? 12 ଦୁଣେ 24, 1 12 କେ 12, କେତେ ଆସିଲା? 21। ତାହେଲେ କେତେଟା ଗାଈ ଏଠି ଭାଗ ପଡ଼ୁଛନ୍ତି? 21ଟି ଗାଈ। ତାହେଲେ ଏଇଭଳିଆ ଏହାର ଆନ୍ସର୍ ତୁମେ ବାହାର କରିପାରିବ। ଏଇ ଯେଉଁ ଢଗ ପ୍ରଶ୍ନଟି କିପରି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟ ବକ୍ସରେ ନିହାତି ଲେଖି ଜଣାଇବେ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।